ନମସ୍କାର, ଜେ ଜି ଏଣ୍ଟରପ୍ରାଇଜେସ୍ ଚ୍ୟାନେଲର ରୋଷେଇ ପାଠକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ମାଟି ହାଣ୍ଡି ଚିକେନ୍। ଆପଣମାନେ ଜାଣିଥିବେ, ମାଟି ହାଣ୍ଡିରେ ଯାହା ବି ଆମେ ରୋଷେଇ କରିବା ତା'ର ଟେଷ୍ଟ ପୁରା ଦ୍ୱିଗୁଣିତ ହୋଇଯାଏ। କେବଳ ଯେ ଟେଷ୍ଟ ଦ୍ୱିଗୁଣିତ ହୁଏ ତା ନୁହେଁ, ଏହାର ଭିଟାମିନ୍ସ ମଧ୍ୟ 100ରୁ 100% ପୁରା ରହେ, କିଛି ବି ଭିଟାମିନ୍ସ ନଷ୍ଟ ହୁଏ ନାହିଁ। ତ ଜାଣିଥିବେ, ମୁଁ ମାଟି ହାଣ୍ଡିରେ ଚିକେନ୍ ମାନେ ଭାବୁଥିବେ ମୁଁ ଚୁଲିରେ ରୋଷେଇ କରିବି, କିନ୍ତୁ ମୁଁ ଏହାକୁ ଆଜି ଗ୍ୟାସ୍ରେ ରୋଷେଇ କରିବି। କେଉଁ ପ୍ରୋସେସ୍ରେ ମୁଁ ଗ୍ୟାସ୍ରେ ମାଟି ହାଣ୍ଡି ଚିକେନ୍ ରୋଷେଇ କରିଛି, ଏ ଭିଡ଼ିଓରେ ସେୟାର କରିଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲରେ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ମାଟି ହାଣ୍ଡି ଚିକେନ୍।
ଏଠି ମୁଁ 1 କେଜି ଚିକେନ୍ ନେଇଛି। ଏଥିରେ 1 ଚାମଚ ଲୁଣ ପକାଇଦେଲି, 1 ଚାମଚ ହଳଦୀ ପାଉଡ଼ର ଆଉ 2 ଚାମଚ ସୋରିଷ ତେଲ ଏଥିରେ ଦେଇଦେଉଛି ମୁଁ। ଦେଖନ୍ତୁ, ଏବେ ଏଇ ମସଲା ଗୁଡ଼ିକୁ ଚିକେନରେ ମୁଁ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏହାକୁ ଗୋଟେ ସାଇଡ଼୍ରେ କଭର୍ କରିକି ରଖିଦେଉଛି। ଏହା ଭିତରେ ମୁଁ ଗ୍ୟାସ୍ରେ ହାଣ୍ଡିଟି ବସାଇ ଦେଇଛି। ହାଣ୍ଡି ଅଳ୍ପ ଗରମ ହେଇଛି। ମନେ ରଖିଥିବେ, ମାଟି ହାଣ୍ଡି ବେଶୀ ଗରମ କରିବେ ନାହିଁ। ଏଥିରେ ମୁଁ ସୋରିଷ ତେଲ ଦେଇଦେଲି, 100 ଗ୍ରାମ ସୋରିଷ ତେଲ ଦେଇଛି। କଲର୍ ପାଇଁ କିଛି ଚିନି ପକାଇଦେଲି। ଦେଖନ୍ତୁ, ଚିନିର କଲର୍ ଆସିଗଲାଣି। ଏବେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ପକାଇବା। ମୁଁ ଏଇଠି 200 ଗ୍ରାମ ପିଆଜ ନେଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ହେଲେ ଚିକେନର ଟେଷ୍ଟ ଭଲ ହେବ। ସବୁ ପିଆଜ ମୁଁ ଏଇଠି ପକାଇ ଦେଇଛି। ଦେଖନ୍ତୁ, ଏବେ ପିଆଜକୁ ଟିକେ ଭାଜିଦେବା, 5 ମିନିଟ୍ ପାଇଁ ଭାଜିବା। ମନେ ରଖିଥିବେ, ମାଟି ହାଣ୍ଡିରେ ରୋଷେଇ କଲାବେଳେ କୌଣସି ଲୁହା ଖଡ଼ିକା କିମ୍ବା ଷ୍ଟିଲ୍ ଖଡ଼ିକା ୟୁଜ୍ କରିବା ନାହିଁ, ଏମିତି ଖଡ଼ିକା ୟୁଜ୍ କରିବା। ଦେଖନ୍ତୁ, ଏଇଠି ପିଆଜ ମୋର ହେଇଗଲାଣି, ଅଧା ବ୍ରାଉନ୍ ହେଇଛି, ପୁରା ମୁଁ ଭାଜି ନାହିଁ। ଏବେ ଏଥିରେ ପେଷ୍ଟ କରିକି ରଖିଥିବା ଅଦାକୁ ଦେଇଦେବା। ଏଇଠି 50 ଗ୍ରାମ ଅଦା ମୁଁ ପେଷ୍ଟ କରିକି ରଖିଥିଲି, ପକାଇଦେଲି। ପ୍ରଥମେ ମୁଁ ଏଇଠି ଅଦା ପେଷ୍ଟ ପକାଇଛି, କାରଣ ଆପଣ ସମସ୍ତେ ତ ଜାଣିଥିବେ, ରସୁଣର ପେଷ୍ଟ ଯଦି ପ୍ରଥମେ ଦେବା ସେ ରସୁଣ ଖାଲି ଲାଗିଯିବ, ତଳି ଲାଗିଯିବ। ଏକରେ ଆମେ ମାଟି ହାଣ୍ଡିରେ ରୋଷେଇ କରିଛନ୍ତି, ତ ଅଦାକୁ ଆମେ 2 ମିନିଟ୍ ପାଇଁ ଟିକେ ଭାଜିଦେବା, ତାପରେ ରସୁଣର ପେଷ୍ଟ ଦେବା। ଦେଖନ୍ତୁ, ଏଇଠି ଟିକେ ଅଦା ହେଇ ଆସିଲାଣି। ଏବେ ବାଟିକି ରଖିଥିବା ରସୁଣ ପେଷ୍ଟ ବି ଦେଇଦେବା। 50 ଗ୍ରାମ ରସୁଣକୁ ମୁଁ ଏଇଠି ପେଷ୍ଟ କରିକି ରଖିଥିଲି, ଦେଇଦେଲି। ଅଦା ଆଉ ରସୁଣର କ୍ୱାଣ୍ଟିଟି ମୁଁ ସମାନ ଦେଇଛି। ସବୁ ରସୁଣର ପେଷ୍ଟ ମୁଁ ଏଇଠି ଦେଇଦେଇଛି। ଏବେ ଏଇ ରସୁଣର ପେଷ୍ଟକୁ ଅଦା ସହିତ ମୁଁ ଆଉ 5 ମିନିଟ୍ ପାଇଁ କଷିଦେବି। ଦେଖନ୍ତୁ, ଏଇଠି 5 ମିନିଟ୍ ହେଇଗଲାଣି, ମସଲା ଆମର ପୁରା ହେଇ ଆସିଲାଣି, ମସଲାରୁ ବି ତେଲ ଛାଡ଼ି ପଡ଼ିଲାଣି, ହେଇଗଲାଣି। ଦେଖନ୍ତୁ ମସଲା। ଏବେ ଏଥିରେ କିଛି ଡ୍ରାଏ ମସଲା ପକାଇବି। ଏଥିରେ 1 ଚାମଚ ମୁଁ ହଳଦୀ ପାଉଡ଼ର ପକାଇଲି, 1 ଚାମଚ ଚିକେନ୍ ମସଲା, ଅଳ୍ପ କିଛି ଲଙ୍କା ପାଉଡ଼ର ପକାଇଦେଲି ଆଉ ଗୋଲମରିଚ ପାଉଡ଼ର ଅଳ୍ପ କିଛି ପକାଇଲି। ଏବେ ଏଇ ଶୁଖିଲା ମସଲା ଗୁଡ଼ିକୁ ମସଲା ସହିତ ଆଉ ଟିକେ କଷିଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିଥିଲି, ପକାଇଦେଲି। ଟମାଟୋ ଦେଲେ ଟିକେ ଚିକେନର ଟେଷ୍ଟ ଭଲ ଆସିବ। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଗୁଡ଼ିକୁ ପକାଇଦେବା ଏଥିରେ। ମନେ ରଖିଥିବେ, ଚିକେନ୍ କଷିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ମାନେ ମିଡ଼ିୟମ୍ ରଖିବେ, ବେଶୀ ହାଇ ରଖିବେନି କି ପୁରା ସ୍ଲୋ ବି ରଖିବେ ନାହିଁ। ଏବେ ଚିକେନ୍ ଗୁଡ଼ିକୁ ମସଲା ସହିତ କଷିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି କେମିତି ମସଲା ସହିତ। ଆଉ ଏଥିରେ 1 ଚାମଚ ଲୁଣ ମଧ୍ୟ ମୁଁ ପକାଇ ଦେଉଛି, କାରଣ ମୁଁ 1 ଚାମଚ ଲୁଣ ପକାଇଲି ଏଇଠି। ଆଗରୁ ମୁଁ ମ୍ୟାରିନେଟ୍ କରିଥିଲି ଚିକେନରେ ଲୁଣ ଆଉ ହଳଦୀ ପକାଇକି, ସେଥିପାଇଁ ମୁଁ 1 ଚାମଚ ଲୁଣ ପକାଇଛି ଏଇଠି। ଏଥିରେ ମଧ୍ୟ ମୁଁ କିଛି ଆଳୁ ପକାଇଦେବି। ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଏମିତି ସାଇଜ୍ର କାଟିକି ଆଉ ତେଲରେ ଭାଜିକି ଭିଡ଼ିଓ କରିବା ଆଗରୁ ରଖିଦେଇଥିଲି, ତ ସେ ଆଳୁଟି ମୁଁ ପକାଇଦେଲି। ଆପଣ ଏଇଠି ଆଳୁକୁ ବି ଆଭଏଡ଼ କରିପାରିବେ, ଯଦି ଆପଣଙ୍କର ଆଳୁ ପସନ୍ଦ ନୁହେଁ ତ ନ ପକାଇବେ। ମୋତେ ଟିକେ ଚିକେନରେ ଆଳୁ ପସନ୍ଦ, ମୁଁ ସେଥିପାଇଁ ଚିକେନରେ ଆଳୁ ପକାଇ ଦେଇଛି। ଆଳୁର ବି ଟେଷ୍ଟ ଟିକେ ଭଲ ଲାଗେ ଚିକେନ୍ ସହିତ। ଏବେ ଏହାକୁ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଆଉ ଟିକିଏ କମେଇଦେବା। ସେ 2 ମିନିଟ୍ ପରେ ଖୋଲିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମୁଁ ଆଉ ଟିକେ ଚଲେଇଦେବି ଚିକେନ୍ ଗୁଡ଼ିକୁ, ନହେଲେ ତଳେ ଲାଗିଯିବ। ତଳେ ଲାଗିଗଲେ ପୋଡ଼ା ସ୍ମେଲ୍ ହେବ, ଭଲ ଲାଗିବ ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଗୋଳେଇ ଦେଇଛି, ଟିକେ ବି ତଳେ ଲାଗିନାହିଁ। ଆପଣ ଏମିତି ବାର ବାର ଡଙ୍ଗେଇ ଡଙ୍ଗେଇକି ଚିକେନଟିକୁ କଷିବେ। ବେଶୀ ଟାଇମ୍ ଛାଡ଼ିଦେଲେ ତଳେ ଲାଗିଯିବ। ଫେର ଟିକେ ଘୋଡ଼େଇ ଦେବା। ଏଠି ଚିକେନ୍ ଆମର ହେଇ ଆସିଲାଣି। ଦେଖନ୍ତୁ, ଅଧା ସିଝା ହେଇଗଲାଣି ଚିକେନ୍, ଆଳୁ ମଧ୍ୟ ପୁରା ସିଝି ଆସିଲାଣି। ଏବେ ମୁଁ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, 4ରୁ 5ଟି କଞ୍ଚା ଲଙ୍କା କାଟିକି ରଖିଥିଲି, ପକାଇଦେଲି। ପଛରେ ଟିକେ କଞ୍ଚା ଲଙ୍କା ପକାଇଲେ କଞ୍ଚା ଲଙ୍କାର ଫ୍ଲେଭର୍ ଟିକେ ଆସିବ, ବହୁତ ବଢ଼ିଆ ସ୍ମେଲ୍ ଆସେ କଞ୍ଚା ଲଙ୍କାର। ମୁଁ ତାକୁ ଘୋଡ଼େଇ ଦେଉଛି ଏବେ। ଆଉ 2 ମିନିଟ୍ ତାକୁ ସିଝେଇଦେଲି। ଦେଖନ୍ତୁ, ଆମର ଏବେ ଚିକେନ୍ କଷା ପୁରା ପ୍ରସ୍ତୁତ ହେଇଗଲାଣି। ମାଟି ହାଣ୍ଡିରେ ଚିକେନ୍ କଷା ଆମର ପ୍ରସ୍ତୁତ ହେଇଗଲାଣି। ଆପଣ ଏମିତି ବି ଚାହିଁଲେ ଖାଇପାରିବେ, ନାଇଁ ତ ଏଥିରେ ଟିକେ ପାଣି ବି ଆଡ଼୍ କରିପାରିବେ। ମୁଁ ଏଠି ଟିକେ ପାଣି ଆଡ଼୍ କରିବି। ଏଇଠି ମୁଁ ଗୋଟେ ବାଟିରେ ଗରମ କରିକି ପାଣି ରଖିଥିଲି, ଦେଲି। ମନେ ରଖିବେ, ଚିକେନରେ ପାଣି ଦେଲାବେଳେ ସବୁବେଳେ ପାଣିକୁ ଆଗୁଆ ଗରମ କରିଦେଇଥିବେ। ତ ଏତିକି ପାଣି ମୁଁ ଦେଉଛି ଆଉ କଭର୍ କରିଦେଉଛି। ଯେହେତୁ ପାଣି ଫୁଟେଇକି ମୁଁ ଦେଇଛି, ସାଙ୍ଗେ ସାଙ୍ଗେ ସେ ଫୁଟିଯିବ। ଦେଖନ୍ତୁ, ଫୁଟିଗଲାଣି ପୁରା। ଏବେ ଏଥିରେ ମୁଁ କିଛି ଗୋଟା ଗରମ ମସଲା ଗୁଣ୍ଡ କରିକି ରଖିଥିଲି, ପକାଇଦେଲି। ଏଇ ଗରମ ମସଲାକୁ ମୁଁ ଚିକେନ୍ ସହିତ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଏବେ ମିକ୍ସ କରିଦେଇଛି। ଏବେ ଏହାକୁ ମୁଁ କଭର୍ କରିଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍ ମଧ୍ୟ ମୁଁ ବନ୍ଦ କରିଦେବି। ଏହାକୁ ମୁଁ 10 ମିନିଟ୍ ପାଇଁ ଛାଡ଼ି ଦେଇଛି। ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ବାହାର କରିଦେଉଛି। ଚିକେନ୍ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ତାର ଲୁକ୍ ବହୁତ ବଢ଼ିଆ ଆସିଛି ଆଉ ତାର ଝୋଳ ବି ମଧ୍ୟ ବସିଯାଇଛି, କେତେ ବଢ଼ିଆ ବହଳିଆ ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍ରେ ଏବେ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ମାଟି ହାଣ୍ଡି ଚିକେନ୍ ଆମର ପ୍ରସ୍ତୁତ ହେଇଗଲା। ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବା ପାଇଁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।